ଭୀଷଣ ତାହାର ସାନ ଭ୍ରାତ ସେହୁ ଆଦର୍ଶନ ଉଚିତ।
ପ୍ରଭୁ, ମା ଜଗତଜନନୀ ସୀତାଙ୍କ ଠାରୁ ବିଦାୟ ନେବା ପରେ ରାବଣ ମଧୁବନରେ ପଶି ଫଳ ଭକ୍ଷଣ କରି କଳହ ସୃଷ୍ଟି କଲେ। ରାବଣ ଖବର ପାଇ ତାର ପୁତ୍ର ଅକ୍ଷୟ କୁମାରକୁ ପଠାଇଲା। ଅକ୍ଷୟ କୁମାର ସହିତ ମୋର ତୁମୁଳ ସଂଗ୍ରାମ ହେଲା। ସେହି ଯୁଦ୍ଧରେ ଅକ୍ଷୟ କୁମାର ବିନାଶ ହେଲା। ରାବଣ ଅତି କ୍ରୋଧାନ୍ୱିତ ହୋଇ ତାର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତକୁ ପଠାଇଲା। ଇନ୍ଦ୍ରଜିତ ମୋତେ ଯୁଦ୍ଧରେ ନାଗଫାଶରେ ବନ୍ଧନ କରି ରାବଣ ପାଖକୁ ନେଇଗଲା। ରାବଣ କହିଲା, ରାମ ଗୋଟାଏ ମାନବ ଜାତି, ସୁଗ୍ରୀବର ଗୋଟାଏ ରାଜତ୍ୱ। ତାର କନିଷ୍ଠ ଭ୍ରାତା ବିଭୀଷଣ କହିଲା, ଲଙ୍କାପତି, ଆପଣ ରାମ ରମଣୀ ସୀତାଙ୍କୁ ଚୋରି କରି ଆଣି ତାଙ୍କ ଦୂତର ଶିରଚ୍ଛେଦନ ପାଇଁ ଆଦେଶ କରିଛନ୍ତି। ଏହା ଉଚିତ ରାଜଧର୍ମ ନୁହେଁ। କିନ୍ତୁ ତାର କଥାକୁ କର୍ଣ୍ଣପାତ କଲା ନାହିଁ। ମୁଁ ମିଛରେ ମୋର ମୃତ୍ୟୁ ଭେଦ ବ୍ୟକ୍ତ କରନ୍ତେ ରାବଣ ବିଶ୍ୱାସ ଭାବନ ହୋଇ ମୋ ଲାଙ୍ଗୁଳରେ ବସ୍ତ୍ର ଗୋଳାଇ ତୈଳ ଢାଳି ଅଗ୍ନି ସଂଯୋଗ କଲା। ମୁଁ ସେହି ଅଗ୍ନିଦେବଙ୍କ ସାହାଯ୍ୟରେ ଆପଣଙ୍କର ଶୁଭ ଆଶୀର୍ବାଦରେ ଲଙ୍କା ଗଡ଼କୁ ପଡ଼ି ଧୂଳି ପାଉଁଶ। ତାପରେ ମା ଜଗତଜନନୀ ସୀତାଙ୍କ ଠାରୁ ବିଦାୟ ନେଇ ଆପଣଙ୍କ ନିକଟକୁ ଫେରି ଆସିଛି ପ୍ରଭୁ।
ଶ୍ରୀରାମ ହୋଇଲେ ହରଷ, ହୋଇଲେ ହରଷ, ହସି ବୋଲନ୍ତି
ହନୁମାନ, ତୁମେ ମୋ ପ୍ରତି ଯେଉଁ ଉପକାର କରିଛ ତାହା ଅକଥନୀୟ। ଆସ ହନୁମାନ, ମୁଁ ଥରେ ତୁମକୁ ଆଲିଙ୍ଗନ କରିବାକୁ ଚାହେଁ।
ଅତି ସ୍ନେହ ବସେ ପ୍ରଭୁ ବଳଦେବ ହନୁମାନ ସେ କଲେ ଆଲିଙ୍ଗନ।
ଅର୍ଥବାନ। ଅଚଳ ସେ ଦେଖାଇ, ସିଧି ଦେଖାଇ ଅନ୍ତରେ କହେ ପିନାକ ପାଣି।